ଟାଟା। ସେ ବିଚାରା ଭାବୁଛନ୍ତି ତମେ ତମ ହାବୁଡ଼ରେ ପଡ଼ିପାରୁନ, ଆଉ ତମ ଟାଇଟା ବାଇ ବାଇ ଚଢ଼େଇ ଦିଅନ୍ତି ନାଇଁ କି? ହଁ, ସାଇଲେଣ୍ଟ ରହିବା ପାଇଁ ନାଇଁ କି? କାହାର କିଛି କ୍ଷତି କରିବେନି ସେମାନେ। ଦେଖନ୍ତୁ, ଥିଲେ ତ ହିଂସ୍ର ଜନ୍ତୁମାନେ ଜୁରେ କେତେ ସାଧା ସିଧା, ପୁରା ନମ୍ର ବ୍ୟବହାର ତାଙ୍କର, ମଣିଷ ଭଳିଆ ଓ ନେଉଛନ୍ତି, କିଛି କାହାର କ୍ଷତି ବି। ଏଇଠି ଆସିଲା, ଏଇଟା ହେଲେ ଇଣ୍ଡିଆନ୍ ଫକ୍ସ। ଏଇଠି ଦେଖନ୍ତୁ ଓଥର, ଓଧ। ଏଇଠି ଆଜି ଆସି ଦେଖୁଛି ପାଣିରେ କେମିତି ଖେଳୁଛନ୍ତି। ସେ ପାଣିରେ ବୁଡ଼ି ଯାଉଛନ୍ତି, ଫେର ବାହାରୁଛନ୍ତି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁସ୍ଥରେ ଥାଆନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗାଡ଼ିରେ ବସିଛି, ଆପଣ ଦେଖିପାରୁଥିବେ। ମୁଁ ଗାଡ଼ିରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ମୁଁ ଘରୁ ଷ୍ଟାର୍ଟ କରିପାରିଲିନି। ଗାଡ଼ିରେ ବସିକି ଆମେ ଯାଉଛୁ BBSR। କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ, ଆପଣ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ଆଉ କାହିଁକି ଆମେ ହଠାତ୍ କି ବି ମଧ୍ୟ ବାହାରିକି ଆସିଲୁ, ତା'ର ପୁରା ଅପଡ଼େଟ୍ ଦେବି, ଆପଣମାନେ ଦେଖିବେ। ସେ ପର୍ଯ୍ୟନ୍ତ ଆପଣମାନେ ପୁରା କଣ୍ଟିନ୍ୟୁ ରହିଥାନ୍ତୁ। ଦେଖନ୍ତୁ, ଆମେ ବର୍ତ୍ତମାନ ରାସ୍ତାରେ ଯାଉଛୁ, ଆପଣ ଦେଖିପାରୁଥିବେ ଏନ୍ଏଚ୍ରେ ଗାଡ଼ି ଚାଲିଛି। ଗାଡ଼ି ବର୍ତ୍ତମାନ ଏନ୍ଏଚ୍ରେ ଛୁଟିଛି। ଆଉ ଯାଇକି ଆମର ଗନ୍ତବ୍ୟସ୍ଥଳରେ ପହଞ୍ଚିଲା ପରେ ଆମେ କେଉଁଠିକି ଯାଉଛୁ ଆଉ ସେଠିକାର ସ୍ଥିତି କ'ଣ ଅଛି, ମୁଁ ଟୋଟାଲ୍ ଅପଡ଼େଟ୍ ଦେବି। ଆପଣମାନେ କଣ୍ଟିନ୍ୟୁ ୱାଚ୍ କରିଥାନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ସବୁ କ'ଣ କ'ଣ ଘଟୁଛି ମୁଁ ଦେଖେଇବି।
ପୁରା ଶୋଇ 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 ପୁରା କଫି ନିଦ। ଦେଖା, କଟକ ପହଞ୍ଚିଲେଣି। କଟକ ପାଖାପାଖି ହେଇଗଲା। ଶିଖରପୁର। ତ ଆମେ ଆସି ପହଞ୍ଚିଯାଇଛୁ ବର୍ତ୍ତମାନ ବାଣୀ ବିହାର, ଭୁବନେଶ୍ୱର ବାଣୀ ବିହାରରେ ପହଞ୍ଚି ଯାଇଛୁ। ତ ଆମେ ଯେଉଁଠିକି ଯାଉଛୁ, ଆମର ଗନ୍ତବ୍ୟ ସ୍ଥଳରେ ଏପର୍ଯ୍ୟନ୍ତ ପହଞ୍ଚିନାହୁଁ। ପହଞ୍ଚିକି ଆମେ କେଉଁଠିକି ଯାଉଛୁ, ଆପଣମାନେ କିନ୍ତୁ କଣ୍ଟିନ୍ୟୁ ଭିଡ଼ିଓରେ ରହିଥାନ୍ତୁ। ହଠାତ୍ କି ଆମେ କାହିଁକି ଆଜି ଭୁବନେଶ୍ୱର ଆସିଛୁ, ତ ଟୋଟାଲ୍ ଭ୍ୟୁ ଆପଣମାନେ ଦେଖିପାରିବେ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ସେ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ ୱାଚ୍ କରିଥାନ୍ତୁ।
ଦେଖନ୍ତୁ, ଆମେ ବର୍ତ୍ତମାନ ବାଣୀ ବିହାରରେ ଅଛୁ ଆଉ ଆମର ଗାଡ଼ି ବୁକ୍ ହେଇଛି, ଗାଡ଼ି ଆସୁଛି। ଆପଣ ଏମିତି ବି କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ, ଆମେ କେଉଁଠିକି ଯାଉଛୁ ଆଉ କାହିଁକି ଆମେ ଆଜି ହଠାତ୍ ଟିକେ ଆସିକି ପହଞ୍ଚାଇଛୁ। ତା ଭିତରେ ଗାଡ଼ି ଟ୍ରାଭେଲିଂ କରିକି ଆଦିତ୍ୟ ଟିକେ ଟାୟାର୍ଡ଼ ହେଇଯାଇଛନ୍ତି, କାରଣ ଏସିରେ ବସିକି ଆସିଲା ବେଳକୁ ତାଙ୍କୁ ଟିକେ ବାନ୍ତି ଫାନ୍ତି ହେଉଛି। ଆଦିତ୍ୟ ଟିକେ ଏଠି ବସି ଯାଇଛନ୍ତି। ଆଦି, ଗାଡ଼ି ଏଠି ଆମର ୱେଟ୍, ଗାଡ଼ି ଏଠି ୱେଟିଂରେ ଅଛି। ବର୍ତ୍ତମାନ ଆମେ ଯିବୁ ବସିକି। ଆସିକି ପହଞ୍ଚିଗଲୁ ଆମ ହୋଟେଲରେ। କେଉଁଟା ଆଧାର? ତ ଦେଖନ୍ତୁ, ଆମେ ଫାଇନାଲ୍ ଆସିକି ନନ୍ଦନକାନନ ଏଣ୍ଟ୍ରି ପଏଣ୍ଟରେ ପହଞ୍ଚି ଯାଇଛୁ। ଆଉ ଆଗରେ ଅଛି ନନ୍ଦନକାନନ ବୋର୍ଡ଼, ତାଙ୍କର ଯେଉଁ ମେନ୍ ଗେଟ୍ ଅଛି, ସେ ଟିକେଟ୍ କାଟିକି ଏଣ୍ଟ୍ରି କରିବା ଭିତରକୁ। ଆପଣମାନେ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ, ଦେଖିବା ନନ୍ଦନକାନନ ଭିତରେ ବର୍ତ୍ତମାନ ସମୟରେ କ'ଣ କେମିତି ସବୁ ପଶୁ ପକ୍ଷୀ କେମିତି କ'ଣ ଅଛନ୍ତି। ଆଉ ଏଇଟା ଟିକେ ଶୀତ ଦିନରେ ପାଇଁ ଭଲ, ପକ୍ଷୀମାନେ ସବୁ ଲୁଚି ଯାଇଥିବେ, ଗରମରେ ବାହାରିବେନି। ତ ଆଉ ଅଦର ଆନିମଲ୍ ସବୁ କ'ଣ ଅଛନ୍ତି ଆମେ ଦେଖିବା, ଆପଣମାନେ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ନନ୍ଦନକାନନ ଫ୍ରଣ୍ଟ ଗେଟ୍ରେ ବା ଏଣ୍ଟ୍ରି ପଏଣ୍ଟରେ ଅଛି ବଢ଼ିଆ କି ଦିଆହେଉଛି ଆଖୁ ରସ। ଦେଖନ୍ତୁ ଏଇ ପଏଣ୍ଟଟା, ଯେଉଁମାନେ ଖରାଦିନ ଆସୁଛନ୍ତି ଏଇଠି ହିଁ ପିଇକି ଯିବେ। ଆମେ ବର୍ତ୍ତମାନ ଟିକେ ଆଖୁ ରସ ପିଉଛୁ। ଫାଇନାଲି ଆମେ ନନ୍ଦନକାନନ ଗେଟ୍ ଭିତରେ ଏଣ୍ଟ୍ରି କରିଯାଇଛୁ ଆଉ ତାର ବାବା ସେପଟେ ଟିକେଟ୍ କାଟୁଛନ୍ତି। ଆଉ ଆଦିତ୍ୟର ମୋର ଆସିକି ଟିକେ ଆମେ ଅପେକ୍ଷା କରିଛୁ। ଦେଖନ୍ତୁ, ବର୍ତ୍ତମାନ ତ ସମର ସିଜନ୍ ଆସିଗଲା, ଟିକେ ଗରମ, ଜୋରେ ଗରମ ପଡ଼ିଗଲାଣି। ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ, ଚାଲନ୍ତୁ ଦେଖିବା ଭିତରର ସିଚୁଏସନ୍ କ'ଣ ଅଛି। ଇଲେକ୍ଟ୍ରିକ୍ ଗାଡ଼ି ମାନେ ଆ ଭିତରେ ସବୁର ବ୍ୟବସ୍ଥା ବି ଅଛି। ଯେ ଚାହିଁବେ ଗାଡ଼ିରେ ବି ବୁକ୍ କରିକି ଆପଣମାନେ ବୁଲିପାରିବେ ଆଉ ଚାଲି ଚାଲି ମଧ୍ୟ ବୁଲିପାରିବେ। ଏଇଟା ସବୁ ଚାଲୁଛି, ଡେଭଲପ୍ ହେଉଛି ଏରିଆ ଗୁଡ଼ାକ, କାମ ଚାଲିଛି ସବୁ। ଏଠି ମଙ୍କି ବସୁଛନ୍ତି, ଦେଖ ଭାଇ, ଦେଖ, ଗଛ ସାଇଡ଼ରେ ବସୁଛନ୍ତି। ଦେଖ ସେ କ'ଣ ଭାବୁଛି ବସିକି। ଏଟା ଅଛି ଗ୍ରନ୍ଥାଗାର ମତ୍ସ୍ୟାଳୟ, ଗ୍ରନ୍ଥାଗାର ମତ୍ସ୍ୟାଳୟ, ହିମାଳୟ କଳା ଭାଲୁ, ଦେଶୀ ଭାଲୁ କେଉଁଠି ଅଛନ୍ତି ରେ? କୋକିଶିଆଳି, ବିଲୁଆ କୁକୁର, ବିଲୁଆ, ଧୀସର ଗଧିଆ, ହେଟା ବାଘ, ବାଘ ମାନେ ତ ଏଇଟା ବୋର୍ଡ଼ଟା ଏଇଠି ମାରିଛନ୍ତି, ଭିତରକୁ ଏମାନେ ଅଛନ୍ତି। ଚାଲ ଚାଲ, ଏଇସବୁ ଜନ୍ତୁ ଆଜି ଦେଖିବାକୁ ପାଇବ ତମେ ଏଠି। ଆଦିତ୍ୟ ଆସିଛନ୍ତି ଆଜି ଜୁ ବୁଲିବା ପାଇଁ। ଆଉ ବୋର୍ଡ଼ରେ ସବୁ ଯାହା ବୋର୍ଡ଼ରେ ଯାହା ସବୁ ଅଛି, ତାକୁ ସବୁ ଆଜି ଆଦିତ୍ୟ ଦେଖିକି ଯିବେ। ଚାଲନ୍ତୁ, ଆଉ ଆଗକୁ ଆଗକୁ କଣ୍ଟିନ୍ୟୁ ଥାନ୍ତୁ। ଶିଶୁ ଉଦ୍ୟାନ ଚାଲୁନା, ଏ ପାର୍କରେ ଟିକେ ଖେଳିକି ଯିବ। ନା, ଥାଉ ଥାଉ, ଆସ ଆଗେ ଶୁଣୁ, ଆସିବା। ଏଇଟା ଗ୍ରନ୍ଥାଳୟ ଡିଜିଟାଲ କେନ୍ଦ୍ର, ଆଗେ ଭିତରେ ଆସିବା ଚାଲ।
ବନ୍ଦ କରିକି ରଖ ଏଇନା ହେଲା।
ଏଇଟା ହେଉଛି ଆକ୍ୱାରିୟମ୍। ଏଇଠି ଦେଖ, ବିଭିନ୍ନ ପ୍ରକାର ଫିସ୍।
ଏଇଟା ମଣିଷ ଦେଖିବ ଭାଇ ଆଦି ମଣିଷ। କାଟି କାଟି ସରିବ ଚୁପଚାପ।
ରିଅଲଟା ନା ନକଲିଟା?
ଦେଖନ୍ତୁ।
Angel fish.
Angel fish tank. ସେଟା ହେଉଛି ଆଞ୍ଜେଲ ଫିସ୍ ଟ୍ୟାଙ୍କ। ସେଟା ହେଉଛି କୁହାଯାଉଛି ଆଞ୍ଜେଲ ଫିସ୍। ସେଇଟା ହେଉଛି ୱେଷ୍ଟର୍ଣ୍ଣ ଘାଟ ଟ୍ୟାଙ୍କ। ଏଟା African.
Piranha. Piranha. Red bellied piranha.
ତ ଜୁ ଏଇଥିପାଇଁ କୁହାଯାଇଛି, କାହିଁ କହିଲ? ସେଟା କହିଦିଅ ଟିକେ। ଜୁ ଅର୍ଥ ଚିଡ଼ିଆଖାନା, ନାଇଁ କି? ତ ଯେଉଁ ଜିନିଷଟା ପୃଥିବୀ ପୃଷ୍ଠରୁ ଲୋପ ପାଇଯାଉଛି, ଯେଉଁ ଜାଗା ତାକୁ ସଂରକ୍ଷଣ କରିକି ରଖାଏ, ଭବିଷ୍ୟତରେ ପିଲାମାନେ ଦେଖିପାରୁଥିବା, ତା ପାଖରୁ କିଛି ଶିଖିପାରୁଥିବେ, ସେ ଜାଗାଟା ହେଉଛି ଜୁ।
Zoo, zoological park.
ତ ଦେଖନ୍ତୁ, ଯେଉଁ ମାଛକୁ ଆମେ ଦେଖିପାରୁନାହାନ୍ତି, ଏଠି କେମିତି ତାଙ୍କୁ ରଖିଛନ୍ତି।
ପାକୋ ଫିସ୍।
ଏଡେ ବଡ଼ ନା?
ପାକୋ ଫିସ୍, ଏଇଟା ଜାଏଣ୍ଟ ଗୁରାମି। ପୁରା ସବୁ ଖାଆନ୍ତି, ରୋଷେଇ କରିକି। କରେଣ୍ଟ ପଳେଇଗଲା। ଜୁ କାହିଁକି ଆସନ୍ତି ଆଉ ଜୁ କାହିଁକି ତିଆରି ହେଇଛି, ସବୁ ଚିଡ଼ିଆଖାନା କାହିଁକି ସବୁ ତିଆରି ହେଇଛି? ପୃଥିବୀ ପୃଷ୍ଠରେ ସବୁ ଲୋପ ପାଉଥିବା ଜୀବଜନ୍ତୁକୁ ସଂରକ୍ଷଣ କରି ରଖାହେଇଥାଏ ଏଠି। ତ ଭବିଷ୍ୟତରେ ଯେଉଁମାନେ ଚାହିଁବେ ଦେଖିବା ପାଇଁ କି ଯେଉଁମାନେ ବି ଯିଏ ବି ହଉ ଚାହିଁବେ ଦେଖିବା ପାଇଁ, ଏଠି ଆସିକି ଯେଉଁଟା ଯେଉଁ ଜୀବଜନ୍ତୁକୁ ତୁମେ ଦେଖିନାହ, ଏଠି ତୁମେ ଦେଖିପାରିବ। ତାଙ୍କୁ ସେମାନେ ସାଇତିକି ରଖିଛନ୍ତି। କିନ୍ତୁ ଡାଇନୋସର ନାହିଁ ନା? ଡାଇନୋସର ଦେଖିବା, ଡାଇନୋସର ଆଫ୍ରିକାରେ ଥିବ, ଆଫ୍ରିକା କି ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ ନାହାନ୍ତି, ଆଫ୍ରିକାନ ଜୁରେ ଦେଖିବ ଡାଇନୋସର।
ପାଖକୁ ଯିବନି, ପାଖକୁ ଯିବନି, ଦେଖ, ଯାଆନି ଯାଆନି, ପାଖକୁ ଯାଆନି। ଏଇଠି ଦେଖ, ଏଇ ଦେଖ, ବାହାରିଲେ, ଏଇଠି ଦେଖ, ଏଇ ଦେଖ, ତାଙ୍କ ପାଇଁ ଗୁମ୍ଫା ହେଇଛି, ଦେଖ। ମାଲୋ ହେଇ, କିଛି କହନା, ତାଙ୍କ ହାତ ଫାତ ହଲାନି, ଚୁପଚାପ ଦେଖ। ତାଙ୍କ ପାଇଁ ଦେଖ କେମିତି କରାହେଇଛି ଏଇ ଯୋଉ ଇଏ। ଓ, ସେମାନେ ବି ଆସିପାରିବେନି ଡେଇଁ, କାରଣ ଦେଖ ଗାଡ଼ କରାହେଇଛି, ପାଣି ଛଡ଼ା ହେଇଛି ତା ଭିତରେ, ବୁଝୁଛୁ ନା?
55 to 145 kg ପର୍ଯ୍ୟନ୍ତ ଏ ଭାଲୁଗୁଡ଼ା, ଆଉ ବଡି ଲେନ୍ଥ
କୁଆଡ଼େ ଗଲେ, ପଶିଗଲେ ଭିତରେ ନା? ଭିତରେ ପଶିଗଲେ। ତିନିଟା ଅଛନ୍ତି।
ନେଇକି ପଳେଇଲା।
ଲତ୍ବି ତାଙ୍କୁ ଖାଦ୍ୟ ଦେଇଛନ୍ତି ନା କି ଚାଉଳ ଦେଇଛନ୍ତି?
ପାଖକୁ ଯାଇ ହବ ନା? ଯିବ, ଯାଇ ହବ ବୋଧେ। ଦେଖ, ତାଙ୍କ ପାଇଁ ବ୍ୟବସ୍ଥା କରାହେଇଛି କେତେ ବଢ଼ିଆ। ଏ ତିନିଟା ମାତ୍ର ଅଛନ୍ତି ନା? ଏଠି କେତେ ସାହସରେ ବୁଲୁଛ। ହଁ, ଦେଖିବାକୁ ଅନ୍ୟ ହଗି ମୁତି କେତେବେଳକୁ। ଟାଟା।
ଛୋଟିଆ।
ଛୋଟିଆ ତାର ହଳଦୀ ଏଇଟା କରିବା। ସେ ବିଚାରା ଭାବୁଛନ୍ତି ତମେ ତମ ହାବୁଡ଼ରେ ପଡ଼ିପାରୁନ, ଆଉ ତମ ଟାଇଟା ବାଇ ବାଇ ଚଢ଼େଇ ଦିଅନ୍ତି, ନାଇଁ କି?
ତାଙ୍କୁ ଗୋଟେ ପ୍ରକାର ମେଡିସିନ ଦିଆଯାଏ।
ହଁ, ସାଇଲେଣ୍ଟ ରହିବା ପାଇଁ, ନାଇଁ କି? କାହାର କିଛି କ୍ଷତି କରିବେନି ସେମାନେ। ଦେଖନ୍ତୁ, ଦେଖ, ଏମାନେ ହେଲେ ୱାଇଲ୍ଡ ଆନିମାଲ୍। ଆଉ ଦେଖ, ଜୁରେ ସେ କେତେ ଶାନ୍ତ, ପୁରା ନମ୍ର ବ୍ୟବହାର ତାଙ୍କର। ଦେଖନ୍ତୁ, ଆମକୁ ଅନଉଛନ୍ତି, ଫେର ମୁହଁ ବୁଲେଇ ଦେଉଛନ୍ତି। ଦେଖନ୍ତୁ, ତାଙ୍କ ପାଇଁ କେତେ ସୁନ୍ଦର ବ୍ୟବସ୍ଥା କରାହେଇଛି। Bye bye. ଦେଖିଲେ ତ ହିଂସ୍ର ଜନ୍ତୁମାନେ ଜୁରେ କେତେ ସାଧା ସିଧା, ପୁରା ନମ୍ର ବ୍ୟବହାର ତାଙ୍କର, ମଣିଷ ଭଳିଆ ଅନଉଛନ୍ତି, କିଛି କାହାର କ୍ଷତି ବି। ଏଇଟା ଆସିଲା, ଏଇଟା ହେଲେ Indian fox.
Hello. ଗୋଟେ ଅଛି।
Hello, hello, see here, see here. ଏ ଗୋଟିଏ ବାହାରିଲା। ଆଙ୍କ ପାଇଁ ସ୍ୱତନ୍ତ୍ର ହୋଲ୍ କରାହେଇଛି। ଇଏ ଗୋଟିଏ ଅଛି, ଆଉ କାହିଁ ନାହାନ୍ତି କେହି?
ଆଉ ସବୁ ଥିବେ। ଆସ, ଗୋଟେ ଛିଡ଼ା ହେଲା କାହିଁ ଯାଉଛ?
ତାଙ୍କ ପାଇଁ ଏଇଟା ସବୁ ବନା ହେଇଛି, ସେ ରହିବେ ଶାନ୍ତିରେ। ହଁ ବା, ତାଙ୍କ ପାଇଁ ଗେଟ୍ ହାଇଟା ଗୋଟେ ଗେଟ୍ ପଡ଼ୁଛି ଭିତରେ। ଏଇଠି ଦେଖନ୍ତୁ ଓଥର, ଓଧ, ଓଧ। ଏଇଠି ଆଦି ଆସି ଦେଖୁ, ସେ ପାଣିରେ କେମିତି ଖେଳୁଛନ୍ତି। ସେ ପାଣିରେ ବୁଡ଼ି ଯାଉଛନ୍ତି, ଫେର ବାହାରୁଛନ୍ତି। ପାଣି ଭିତରେ କେତେ ସୁନ୍ଦର ଖେଳୁଛନ୍ତି, ଦେଖିଲ? ଦେଖ କେତେ ସମୟ ସେ
ଚଢ଼ିକି ତ ପଳଉଥିବ ଉପରକୁ।
ହାଇ ହାଇ, ଦେଖ ଦେଖ ଦେଖ, ଏଇଟା ପୁରା କ୍ଲିୟର ଦେଖା।
ହଁ,
ଯିବା ସେ।
ସେ ଗୋଧି ଟାଇପ୍ର ଜିନିଷଟା। ନା ନା,
ଚିତା ହିଁ ଏଇଟା, ଚିତା ସିଧା ହେଇନି ନା?
କି ଆରାମସେ ଶୋଇଛି ଦେଖନି। ଏଇ ସିଏ ଚାହିଁବ ଏଇଠି ତ ଡେଇଁକିରି ଲୋକଙ୍କୁ ମାରିଦବ, କାମୁଡ଼ି ପକେଇବ।
ହଁ,
ହଁ, ନାଇଁ କି ଏଇଠି ଜମ୍ପ ମାରିବ। ଗୋଟେ ଭାଙ୍ଗି ଯାଇଛି ଫେରେ।
ଏଟା ଭାଙ୍ଗି ନାହିଁ, ଏଟା ସେଇଭଳିଆ ବନା ହେଇଛି।
ସେ ଯଦି ଏଇଠି ମାରିଲା ଜମ୍ପ, ଏଇଠି ଯଦି ଆସି ପଡ଼ିଲା।
ଜମ୍ପ ମାରିଲେ ଏଠି କରେଣ୍ଟ ଲାଗିବ, ତାକୁ ସକ୍ ଲାଗିବ। ସକ୍ ଦିଆହେଇଛି, ଦେଖିପାରୁନ ଆଗରେ?
ଓହୋ, ଏଇଟା ଓହୋ, ସେଇଥିପାଇଁ ବ୍ୟବସ୍ଥା କରାହେଇଛି। ଆଉ କି ସୁନ୍ଦର ଭାବେ ସେ ଶୋଇଛି ପୁରା, ତାକୁ ପୁରା ନିଦ।
ନିଦ ନୁହେଁ, ସେ ଏତେ ଲୋକ ପାଖରେ ପାଖରେ ଦେଖିକି।
ହଁ, ସେ ଛାନିଆରେ ଘାଲେଇ ଯାଇଛି। ଦେଖନ୍ତୁ, ଇଏ ହେଉଛି ଗୋଟେ ଚିତାବାଘ, କେତେ ସୁନ୍ଦର ଭାବରେ ଗଛ ଉପରେ ସେ ଶୋଇଛି। ହଁ, ଏତେ ହିଂସ୍ର ଜନ୍ତୁ ଲୋକଙ୍କୁ ଦେଖିନେ ସେ ଜମ୍ପ ମାରିବା କଥା, କିନ୍ତୁ ସେ ପୁରା ସାଇଲେଣ୍ଟଲି ଶୋଇକି ରହିଛି। ଦେଖନ୍ତୁ କେତେ ପର୍ଯ୍ୟଟକମାନେ ସବୁ ଆସୁଛନ୍ତି ଦେଖିବା ପାଇଁ। ଧୀରେ ଧୀରେ ଭିଡ଼ ଜମୁଛି। ଆର କ୍ଲୋଜ୍ ଟାଇମ୍ ଅଛି 5 o'clock। ଶାଳିଆ ପତନି,
ହାତ ଲଗାଉନି, ସେକେଣ୍ଡ ହାତ ଲଗାଉନି, ଏବେ ବାକି ହେଲା।
small Indian civet, small Indian civet, ଶାଳିଆ ପତନି କାଇଁ
ଦେଖ ନା, କେଡେ କେଡେ ଗୋଟେ ପାଖରେ।
ଆରାମସେ ଶୋଇଯାଇଛି, ଯାଉଛି। ଏଇଟା ଦେଖାଯାଉଛି ପୁରା କ୍ଲିୟର। ଏ ତ ଶୋଇଛି, କାହା ମୁହଁକୁ ବି ଅନଉନି। କ୍ରୋକୋଡାଇଲ୍, ଆଲିଗେଟର। ହଁ, ତିନିଟା। ଆଉ ଗୋଟେ କ'ଣ ତ ଏଟା ନା ସେଟା କ'ଣ କ୍ରୋକୋଡାଇଲ୍, କୁମ୍ଭୀର, ତା ମୁହଁଟା ପୁରା ଦି ଫାଳ ଭଳିଆ।
ଟାଇଗର।
ଶୋଇଯାଇଛି ସେ ପୁରା। କେତେ ପର୍ଯ୍ୟଟକ ସବୁ ଆସୁଛନ୍ତି ଜୁ ବୁଲିବା ପାଇଁ। ଆଉ ତା ଭିତରେ ଭିତରେ ମଧ୍ୟ ବହୁତ ପାଣି ପିଇବାର ବ୍ୟବସ୍ଥା ମଧ୍ୟ କରାହେଇଛି। କହିବେ ମୋର କ'ଣ ଭିଡ଼ିଓ ବନଉଛ ତୁମେ କହିକି ଆସି ନେଇଯିବେ। ଦେଖିବା ଯିବା ପାଖକୁ ପର୍ଯ୍ୟନ୍ତ, ସେ କ'ଣ ତାଙ୍କର ରିଆକ୍ସନଟା ଅଛି। ସେ ଭାବିବେ ଏଟା ଗୋଟେ କ'ଣ ଧରିକି ଆସିଛି। କିଛି କୁହନା ତାଙ୍କୁ। ନା, ବହୁତ ଶାନ୍ତ ଅଛନ୍ତି ଜଣାପଡ଼ୁଛି, କିଛି କରୁନାହାନ୍ତି ତ। ଦେଖନ୍ତୁ, ନାଇଁ ମାନେ ବହୁତ ଶାନ୍ତ ଅଛନ୍ତି।
ଦେଖିଲେ ଏଇଟା ବଦମାସି।
ଜୟ ହନୁମାନ। ଯାଅ ଯାଅ ଯାଅ। ନା, ସେ କାହାର କିଛି କରୁନି।
ମିଶ୍ରିନ बना है। जयश्री मिश्रिन।
ଜୟଶ୍ରୀ, ଶ୍ରୀ, ତୃପ୍ତି, ଅଙ୍କିତା, ଅମିତ। ହାଇ, ସେ ଶୋଇଛି କି ସୁନ୍ଦର। ଏଇଠି ପୁରା କ୍ଲିୟର।
ଆନନ୍ଦ।
ମୁହଁ ଦେଖିନି ସତ, ସେ ଜମ୍ପ ମାରିବ କ'ଣ ଅଛି କାହିଁ ତା ଛୁଆ। ହଁ, ଆ ଭିତରେ କ'ଣ ଅଛି ଦେଖନ୍ତୁ, କେତେ ସୁନ୍ଦର ଭାବେ ପାର୍କଟା ବନା ହେଇଛି ଜୀବଜନ୍ତୁ ରହିବା ପାଇଁ। ଏପଟେ ଗୋଟେ ୱାଟରଫଲ୍ କରାହେଇଛି।
କାଇଁ ଟୋପି ପିନ୍ଧେଇଛନ୍ତି?
କାହିଁ କୋଉଠି
ହେଇ ଦେଖୁନା, କଳା କଲର।
କଟିଂ କରାହେଇଛି ସେଭଳିଆ,
କଟିଂ କରାହେଇଛି, ଡିଜାଇନ।
ଡିଜାଇନ କଟିଂ ହେଇଛି।